ଲୋପା ଭାଉଜ, କ'ଣ କହିଲ? ରାଧିକା ଘରକୁ ଫେରିଲେଣି? ଠିକ୍ ଅଛି ଭାଉଜ।
କ'ଣ କହିଲେ? ରାଧିକା ଏମିତି ଦାୟିତ୍ୱହୀନ କାମ କରିବେ ସେ କଥା ମୁଁ ତାଙ୍କଠୁ କେବେ ବି ଆଶା କରିନଥିଲି। ମୁଁ ନିଜେ ତାଙ୍କୁ କହିଥିଲି ଯେ ଆମ ପୋଲିସ ଚିଫ୍ ତାଙ୍କୁ ମହଲରେ ଛାଡ଼ି ଦେଇ ଆସିବ, ହେଲେ ସେ କିନ୍ତୁ ରୋକଠୋକ ମନା କରିଦେଲେ। ମୋର ତାଙ୍କୁ ଏକୁଟିଆ ଘରକୁ ଛାଡ଼ିବାଟା ବଡ଼ ଭୁଲ ହେଇଗଲା।
ମୁଁ ବଡ଼ ଟେନସନରେ ଅଛି ଅଭୟ ଭାଇ। ଏତେ ବଡ଼ ଘଟଣା ଘଟିଲା ପରେ ରାଧିକା କାହାକୁ କିଛି ନ ଜଣେଇକି ଏମିତି ଜଗାକୁ ଦେଖା କରିବାକୁ ଆସିବା, ମୁଁ ଏସବୁ ଗ୍ରହଣ କରିପାରୁନି। ଅଭୟ ଭାଇ, ରାଧିକା ଫୋନ୍ କରିଛନ୍ତି। ରାଧିକା?
ହଁ ସାତ୍ୱିକ।
ରାଧିକା, ତମେ କୋଉଠି ଅଛ? ତମେ ଠିକ୍ ଅଛ ନା? ତମର କିଛି ପ୍ରୋବ୍ଲେମ୍ ହେଇନି ତ? କୁହ ରାଧିକା, ତମେ କୋଉଠି ଅଛ?
ହଁ ସାତ୍ୱିକ, ମୁଁ ଠିକ୍ ଅଛି। ଆମ୍ ସରି, ମୁଁ ଝୁମୁରିଙ୍କୁ ଖୋଜିବା ପାଇଁ ରାଉରକେଲା ଚାଲି ଆସିଛି।
ମତେ ନ ଜଣେଇକି ତମେ ରାଉରକେଲା ଚାଲିଗଲ? ଆମେ ସମସ୍ତେ ଏଠି ଏତେ ଟେନସନରେ ଅଛୁ। ହଁ, ମୁଁ ସିରିୟସଲି ତମ ପାଇଁ ବହୁତ ଟେନସନରେ ଅଛି। ତମେ ଫୋନ୍ ବି ଉଠଉନ। ତମେ ଏମିତି କେମିତି କରିପାରିଲ ରାଧିକା?
ମୁଁ ଜାଣିଥିଲି ଯେ ତମେ ମୋ ଉପରେ ବିଗିଡ଼ି ଯିବ ଆଉ ମୋତେ କୁଆଡ଼େ ବି ଯିବାକୁ ଦବନି, ସେଇଥିପାଇଁ ମୁଁ ତମକୁ କିଛି ନ କହିକି ଚାଲି ଆସିଲି।
ରାଧିକା, ତମେ ତୁରନ୍ତ ସେଠୁ ବାହାରି ଆସ, ଇମିଡିଏଟଲି।
ଆମ୍ ସରି, ମୁଁ ଏବେ ଆସିପାରିବିନି।
ରାଧିକା, ମୋ କଥା ଟିକେ ଶୁଣ।
ହଁ ଶୁଣ, ମୋ ଫୋନ୍ର ବ୍ୟାଟେରୀ ସରିବା ଉପରେ, ମୁଁ କାଲି ସକାଳେ ଆସି ପହଞ୍ଚିଯିବି। ତମେ ମୋ ପାଇଁ ଜମା ବି ଟେନସନ୍ ନେବନି, ହେଲା?
ହ୍ୟାଲୋ ରାଧିକା, ରାଧିକା, ମୋ କଥା ଟିକେ ଶୁଣ। Hello, hello, set.
Satwik, Radhika କ'ଣ କହିଲେ?
ରାଧିକା ଏମିତି କରିପାରିବେ, ମୁଁ ୟାକୁ ବିଶ୍ୱାସ କରିପାରୁନି।
କ'ଣ ହେଇଛି? କିଛି ଅସୁବିଧା ହେଇଛି?
ସେ ରାଉରକେଲା ଚାଲି ଯାଇଛନ୍ତି, କାଲି ସକାଳେ ଫେରିବେ। ତ ଚାଲ, ଆମେ ଏବେ ଘରକୁ ଫେରିଯିବା।
ରାଧିକା ପୁଣି ଥରେ କାହାକୁ କିଛି ନ ଜଣେଇ ରାଉରକେଲା ଚାଲିଗଲେ? ଷ୍ଟ୍ରେଞ୍ଜ।
ଠିକ ଅଛି ଅଭୟ, ତମେ ଗୋଟେ କାମ କର, ତମେ ସାଥୀକୁ ନେଇ ଘରକୁ ଚାଲି ଆସ। ହଁ, ବୈଶାଳୀ, କୁଆଡ଼େ ଏମିତି ଚାଦର ଫାଦର ଘୋଡ଼େଇକି ଯାଇଥିଲ ରାତିରେ? ପଚାରିଲି ପରା, କୋଉଠୁ ଆସୁଛ ତମେ?
ବୈଶାଳୀ, ପଚାରିଲି ପରା କୋଉଠୁ ଆସୁଛ?
ମୁଁ ରାଧିକାକୁ ଖୋଜିବାକୁ ଯାଇଥିଲି।
କୋଉଠିକି? ମାନେ କୋଉଠିକି ଯାଇଥିଲ ଖୋଜିବା ପାଇଁ? ବୈଶାଳୀ, ପଚାରୁଛି ପରା କୋଉଠିକି ଯାଇଥିଲ ଖୋଜିବା ପାଇଁ, କୁହ।
ଆଜି ବଡ଼ ଏକାଦଶୀ, ରାଧିକା କାଳେ ମନ୍ଦିର ଯାଇଥିବ, ସେଇଥିପାଇଁ ମୁଁ ରାଧିକାକୁ ଖୋଜିବାକୁ ମନ୍ଦିର ଯାଇଥିଲି। ହେଲେ ମନ୍ଦିରରେ ମୁଁ ତାକୁ ପାଇଲିନି। ରାଧିକା ବିଷୟରେ ତମମାନଙ୍କ ପାଖକୁ କିଛି ଖବର ଆସିଲା କି?
ଦାୟିତ୍ୱହୀନତାର ଗୋଟେ ସୀମା ଥାଏ। ଦେଖ, କାହାରିକୁ କିଛି ନ ଜଣିକି ସେ କେମିତି ଚାଲିଗଲେ।
ଆରେ ବାପାରେ ସାତ୍ୱିକ, ରାଧିକା ବିଷୟରେ କିଛି ଜଣାପଡ଼ିଲା?
ହଁ, ତାଙ୍କ ଫୋନ୍ ଆସିଥିଲା, ଝୁମୁରିକୁ ଖୋଜିବା ପାଇଁ ସେ ରାଉରକେଲା ଚାଲି ଯାଇଛନ୍ତି।
ବାବାରେ, ରାଧିକା ଏକୁଟିଆ ରାଉରକେଲା ଚାଲିଗଲା?
ହୁଁ, ତାଙ୍କର ସାହସ ବହୁତ ବଢ଼ିଗଲାଣି ତ, ସେଥିପାଇଁ ତାଙ୍କର କାହାରି ବି ଦରକାର ନାହିଁ, ଏମିତିକି ମୋର ବି ଦରକାର ନାହିଁ ତାଙ୍କର। ତାଙ୍କର କେବଳ ଗୋଟେ ପରେ ଗୋଟେ ମନମାନି କରିବାର ଅଛି। ସମସ୍ତଙ୍କୁ ଏଠି ଏମିତି ଟେନସନରେ ଛାଡ଼ି ଦେଇକି ମ୍ୟାଡ଼ାମ ରାଉରକେଲା ଚାଲିଗଲେ। ରାଧିକା ଦିନକୁ ଦିନ ସବୁ ସୀମା ଟପି ଯାଉଛନ୍ତି।
ଓହୋ ସାତ୍ୱିକ, ତୁ ଏମିତି କ'ଣ ପାଇଁ ରାଗି ଯାଉଛୁ? ବାପାରେ, ରାଧିକା କୋଉଠି ଅଛି ଆମେ ସେତିକି ତ ଜାଣିଗଲେ ନା, ତୁ ଟିକେ ଶାନ୍ତ ହେଇଯା।
ନାଇଁ ପଦ୍ମା, ନୂଆ ବୋହୂ ଏଇଭଳିଆ କରିବେ ବୋଲି ତ ମୋର ହାତ ଆଶା ନଥିଲା। ଏମିତି ସେ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯିବାଟା ତ ଠିକ କଥା ନୁହେଁ ପଦ୍ମା। ଏମିତିକା ଅବାଧ୍ୟ ହବା ଆତ ଗ୍ରହଣୀୟ ନୁହେଁ ପଦ୍ମା। କାହିଁକି ନା ଘରେ ତା ସ୍ୱାମୀ ଥିଲା, ଆମମାନେ ଥିଲୁ ବଡ଼ମାନେ, ସେ କାହାକୁ ବି ତ ପଚାରିକି ଯାଇପାରିଥାନ୍ତେ ନାଇଁ? କାହାକୁ କିଛି ନ ପଚାରିକି ଏମିତି ରାଉରକେଲା ଯିବାଟା କ'ଣ ଠିକ ହେଲା? ଗୋଟେ ଅଜଣା ଜାଗା, ଯାହା ବି ହେଲା କିଛି ଠିକ ହେଲାନି ପଦ୍ମା, ହାତ ଗ୍ରହଣୀୟ ନୁହେଁ।
ତମେ ସମସ୍ତେ ମିଶିକିରି ତାକୁ ଏମିତି ଖୋଲା ଛାଡ଼ି ଦେଇଛ, ସେଇଥିପାଇଁ ସେ ଏମିତି ମନମାନି କରୁଛି। ଆରେ, ସେ ଭଲ ଭାବରେ ଜାଣିଛି ଯେ ଏବେ ଏବେ ସେ କେତେ ବଡ଼ ଦୁର୍ଘଟଣାରୁ ବଞ୍ଚିଛି, ଆଉ ତା ପାଇଁ ଏ ପୁରା ପରିବାର ଲୋକ କେତେ କଷ୍ଟ ଭୋଗିଛନ୍ତି। ତାର ୟା ଉପରେ ନିହାତି ଧ୍ୟାନ ରଖିବା କଥା। ଯେତେ ହେଲେ ବି ସେ ଏ ପରିବାରର ବୋହୂ, ଆଉ ଏ ଘରର ବୋହୂ ହିସାବରେ ତାର ବହୁତ ବଡ଼ ଦାୟିତ୍ୱ ଅଛି। ଏମିତି କେମିତି ସେ ଏକୁଟିଆ ଚାଲିଗଲା? ତା ମାନେ ତାର ଆମ ପ୍ରତି କୌଣସି ଖାତିର ହିଁ ନାହିଁ।
ତା ଆଖିରେ ଆମେ ଗୁରୁଜନମାନେ କିଛି ବି ନୁହଁ। ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯିବ। ଆଉ ତା ନିଷ୍ପତ୍ତି ଅନୁସାରେ ଏ ଘରର ସବୁ କାମ ହେଉଛି। ସେଇଥିପାଇଁ ତ ସେ ଆଜି ଆମ ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେ ସାତ୍ୱିକକୁ ବି ଏ ବିଷୟରେ କିଛି ଜଣେଇଲାନି। ତା ମାନେ ସେ ନିଜ ସ୍ୱାମୀକୁ ବି ପରବା କଲାନି। ତମେ ଯାହା ବି କୁହ ଜମିଦାର ବାବୁ, ଦିନକୁ ଦିନ ତମ ନୂଆ ବୋହୂ ଲଗାମ ଛଡ଼ା ହେଇଯାଉଛି।
ବଡ଼ ମା, ସେମିତି କଥା ଆଦୌ ନୁହେଁ ଯେ ତମେ ରାଧିକା ନାଁରେ ଏତେ ସବୁ କଥା କହିଯିବ। ସେ ଲଗାମ ଛଡ଼ା ନୁହନ୍ତି କି ନିଜ ସ୍ୱାମୀ ଆଉ ଗୁରୁଜନମାନଙ୍କୁ ଆଦୌ ଅସମ୍ମାନ କରନ୍ତିନି। ହଁ, ମୁଁ ମାନୁଛି ଯେ ସେ ମୋତେ ନ ଜଣେଇକି ରାଉରକେଲା ଚାଲିଗଲେ, ଯେଉଁଥିପାଇଁ କି ମୁଁ ତାଙ୍କ ଉପରେ ଆଦୌ ସନ୍ତୁଷ୍ଟ ନୁହେଁ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆମେ ତାଙ୍କ ବିଷୟରେ ଏତେ ସବୁ ଭୁଲ କଥା ଭାବିବା।
ଆରେ ବାह, ଦିଅର ବାବୁ ତ ପୁରା ଫାର୍ଷ୍ଟ କ୍ଲାସ୍ ଡାଇଲଗ ମାରିଲେ।
ସେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ରାଉରକେଲା ଯାଇଛନ୍ତି, ଆଉ ସେ ସେଇ ଝିଅକୁ ଖୋଜିବାକୁ ଯାଇଛନ୍ତି ଯୋଉ ଝିଅ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଛି। ଆରେ ଭୁଲ ତ ଆମର, ଝୁମୁରିଙ୍କ ଉପରେ ଆମେ ଯେତିକି ଧ୍ୟାନ ଦେବା କଥା ଆମେ ଦେଇନେ। ଏତେ ଦିନ ଭିତରେ ଝୁମୁରି କୁଆଡ଼େ ହଜି ଯାଇଛନ୍ତି, ହେଲେ ଆମ ଭିତରୁ କେହି ବି ଝୁମୁରିକୁ ଖୋଜିବା ପାଇଁ ଚେଷ୍ଟା ବି କରିନାହାନ୍ତି। ରାଧିକା ଝୁମୁରିଙ୍କ ପାଇଁ ବହୁତ ଚିନ୍ତାରେ ଥିଲେ, ସେଇଥିପାଇଁ ତାଙ୍କୁ ଖୋଜିବା ପାଇଁ ରାଉରକେଲା ଚାଲିଗଲେ। ହେଲେ କାଲି ସକାଳେ ଆସିକି ସେଇଠି ପହଞ୍ଚିବେ। ମୁଁ ତମ ଉପରେ ବହୁତ ରାଗିଛି ରାଧିକା। ତମେ ତ ସବୁବେଳେ ଭାରି ବଡ଼ ବଡ଼ କଥା କହୁଥିଲ ଯେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଏକାଠି ଅଛେ, ସବୁବେଳେ ସବୁ କଥାରେ ଆମେ ପରସ୍ପରକୁ ସାହାଯ୍ୟ କରିବା।
ଆରେ ତମେ ଯଦି ଚିନ୍ତାରେ ଥିଲ ତାହେଲେ ମୋତେ କହିପାରିଥାନ୍ତ, ନିଜ ମନ କଥାକୁ ମୋ ସହିତ ବାଣ୍ଟି ପାରିଥାନ୍ତ। ଏମିତି ହେଇଥିଲେ ମୁଁ ତମକୁ ସହଯୋଗ କରିଥାନ୍ତି। ହେଲେ ତମେ ଜାଣିଛ ମୁଁ ତମ ପାଇଁ କେତେ ଚିନ୍ତାରେ ଅଛି। ଏଠି ଏମିତି ଏକୁଟିଆ ମୋତେ ଆଦୌ ଭଲ ଲାଗୁନି। ତମେ ଏକୁଟିଆ 500 କିଲୋମିଟର ଦୂରରେ ଅଛ, ଆଉ ମୋତେ ଏଠି ଏମିତି ଏକୁଟିଆ କେମିତି ଭଲ ଲାଗିବ? କେମିତି ଶାନ୍ତିରେ ରହିବି ମୁଁ? ହେଲେ ତମର କ'ଣ ଅଛି? ତମେ ଯାଅ, ନିଜ ଲଢ଼େଇ ନିଜେ ଲଢ଼। ତମ ପାଇଁ ମୋର ଆଉ କି ଦରକାର ଅଛି? ତମେ ଖାଲି ଘରକୁ ଆସ, ତାପରେ ତମେ ବି ଦେଖିବ ଯେ ମୁଁ ତମ ସହିତ କେମିତି ଝଗଡ଼ା କରିବି। ଝଗଡ଼ା କ'ଣ ମ? ଝଗଡ଼ା କରିବା ତ ଦୂରର କଥା, ମୁଁ ତମ ସହିତ ମୂଳରୁ କଥା ବି ହେବିନି। ଆଉ ତାପରେ ତମ ପଛରେ ପଡ଼ିଯିବ, ମୋତେ ମନେଇବ ଆଉ ମୋ ଆଗରେ ନିଜ କାନ ଧରିବ। ତାପରେ ବି ଦେଖିବ ମୁଁ ଜମାରୁ ବି ମାନିବିନି ନା, କାହିଁକିନା ମୁଁ ତମ ଉପରେ ସତରେ ବହୁତ ରାଗିଛି। ଆଉ ଜାଣିଛ ନା, ମୁଁ ତମକୁ ବହୁତ ଭଲ ବି ପାଏ।
ସାତ୍ୱିକ ଆଜି ମୋ ମୁହଁରେ ଜବାବ ଦେଲା, ସମସ୍ତଙ୍କ ଆଗରେ ମୋତେ ସେ ଅପମାନ ଦେଲା। କାଲି ଯାଏଁ ଯୋଉ ପିଲା ମୋ ଆଗରେ ଆଖି ଉଠେଇକି କଥା ହେବାକୁ ସାହସ ବି କରୁନଥିଲା, ଆଜି ସେ ପିଲାର ମୁହଁ ଏତେ ଖୋଲିଗଲାଣି। ହଉ ହଉ, ସମସ୍ତେ ଭୋଗିବେ, ସମସ୍ତେ ଭୋଗିବେ। ହଁ।
ବାহ ବଡ଼ମା ବାହ, ଆଜିକାଲି ତ ଆପଣ ବେଶ ରାଜନୀତି ଆରମ୍ଭ କରିଦେଲେଣି। ଏପଟେ ଆପଣଙ୍କୁ ଗାଦି ମିଳିନି, ଆଉ ସେପଟେ ଆପଣ ଚାଲ ଚଲେଇବା ଆରମ୍ଭ କରିଦେଲେ। ଆପଣଙ୍କର ତ ରଙ୍ଗଢଙ୍ଗ ପୁରାପୁରି ବଦଳି ଯାଇଛି ବଡ଼ମା। ଲୋକମାନେ ଠିକ କୁହନ୍ତି, ହାତକୁ ପାୱାର ଆସିଗଲେ ନା ଲୋକମାନେ ପାଗଳ ହେଇଯାଆନ୍ତି।
ଏଇ ଲୋପା, ତୁ ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର।
ମୁହଁ ତ ଆପଣଙ୍କର ବନ୍ଦ କରିବା ନିହାତି ଦରକାର ବଡ଼ମା। ଗୋଟେ ପଟେ ଆପଣ ରାଧିକା ପାଇଁ ଚିନ୍ତା କରିବାର ଡ୍ରାମା କରୁଛନ୍ତି, ଆଉ ଅନ୍ୟପଟେ ରାଧିକା ବିରୁଦ୍ଧରେ ଅନ୍ୟମାନଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଦୁନିଆ ଖରାପ କଥା କହୁଛନ୍ତି। ଆପଣ ସେଇ ଝିଅ ବିରୁଦ୍ଧରେ ଯାଉଛନ୍ତି ଯିଏ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିଛି, ସବୁ କଥାରେ ଆପଣଙ୍କ ପାଖରେ ଛିଡ଼ା ହେଇଛି। ଆପଣ ସେଇ ଝିଅ ବିରୁଦ୍ଧରେ ଯାଉଛନ୍ତି ଯୋଉ ଝିଅ ଆପଣଙ୍କ ଝିଅ ସୁମିଅପାଙ୍କ ପାଇଁ ପୁରା ଘର ଲୋକଙ୍କ ସାଙ୍ଗରେ ଲଢ଼େଇ କରିଛି। ଘର ଲୋକଙ୍କ ସାଙ୍ଗରେ କଳି ଝଗଡ଼ା କରି ଦିଅର ବାବୁ ଆଉ ରାଧିକା ଦି ଜଣ ମିଶିକି ସୁମିଅପାଙ୍କ ବାହାଘର କଲେ। ଆପଣ ସେଇ ଦି ଜଣଙ୍କ ବିରୁଦ୍ଧରେ କଥା କହୁଛନ୍ତି।
ମୁଁ ସେମାନଙ୍କ ବିରୁଦ୍ଧରେ ଯାଉନି, ମୁଁ ସେମାନଙ୍କ ବିଷୟରେ ଚିନ୍ତା କରୁଛି, ଆଉ ସେଇଥିପାଇଁ ମୁଁ ରାଗିଗଲି।
ବାह ବଡ଼ ମା, ଆପଣ ତ ବଢ଼ିଆ କଥା କହୁଛନ୍ତି।
କିନ୍ତୁ ମୁଁ ଆପଣଙ୍କ ପାଖରେ ଚିନ୍ତା କମ୍, ତିକ୍ତତା ବେଶୀ ଦେଖିଲି।
ଆମ ଘର ଲୋକଙ୍କ ବିରୁଦ୍ଧରେ ତୋର ତିକ୍ତତା ବଢି ଯାଇଛି ଲୋପା। ତୁ ମତେ କ'ଣ କହୁଛୁ? ଯେବେଠୁ ବିରାଜର ଅସଲ ଚେହେରା ଆଉ ତା କାଣ୍ଡ କାରନାମା ସମସ୍ତଙ୍କ ଆଗକୁ ଚାଲି ଆସିଛି, ସେଇ ଦିନଠୁ ତୋର ତିକ୍ତତା ଘର ଲୋକଙ୍କ ପ୍ରତି ବେଶୀ ବଢିଯାଇଛି। ଆଜି ବିରାଜ ଯୋଉ ଅବସ୍ଥାରେ ଅଛି, ସେଥିପାଇଁ ତୁ ହିଁ ଦାୟୀ। ଏତେ ବର୍ଷ ଧରି ତୁ ବିରାଜକୁ ବୋକା ବନେଇ ଆସୁଥିଲୁ। ତୋରି ପାଇଁ ବିରାଜ ସେ ନାଚବାଲିକି ଏ ଘରକୁ ନେଇ ଆସିଲା, ଆଉ ସେ ନାଚବାଲି ଏ ଘରଟାକୁ ପୁରାପୁରି ବର୍ବାଦ କରିଦେଲା। ଗୋଟେ ନାଚବାଲି ପୁଅର କଳଙ୍କ ଏ ବଳିୟାର ସିଂ ପରିବାର ଉପରେ ଲାଗିଗଲା। ଆଉ ଏସବୁ କେବଳ ତୋରି ପାଇଁ ହେଲା, କାହିଁକି ନା ତୁ ବିରାଜକୁ ପିଲାପିଲି ଦେଇପାରିଲୁନୁ। ଆଉ ଆଜି ଖାସ୍ ତୋରି ପାଇଁ ବିରାଜ ହାଜତରେ ଅଛି।